ଭୁବନେଶ୍ୱର ଭରତପୁର ଘଟଣା ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି ଏବଂ ଏହି ବିବାଦକୁ ନେଇ ରାଜନୀତି ବି ବଢ଼ୁଛି। ଏହି ଘଟଣାରେ ଏବେ ନିଜ ଆଡୁ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ହାଇକୋର୍ଟ। ତେବେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମେଜର ଓ ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଭରତପୁର ଥାନା ଉପରେ ଅସନ୍ତୋଷ ଝାଡ଼ିଛନ୍ତି କୋର୍ଟ। କାହିଁକି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର କରାଯାଉଛି ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସବୁ ଥାନାରେ ସିସିଟିଭି ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରହିବା କଥା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ଥାନାରେ ସିସିଟିଭି ପ୍ରସଙ୍ଗରେ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ନେଇ ଦୃଷ୍ଟି ଦେବାକୁ କହିଛନ୍ତି। ସରକାର ବିଚାର ବିଭାଗୀୟ ତଦନ୍ତ, କ୍ରାଇମବ୍ରାଞ୍ଚକୁ 3 ଅଭିଯୋଗର ତଦନ୍ତ, ପୋଲିସ ନିଲମ୍ବନ ସଂକ୍ରାନ୍ତରେ ଅବଗତ କରିବାକୁ କହିଛନ୍ତି ହାଇକୋର୍ଟ। ଭରତପୁର ଥାନା ମାମଲାରେ ହାଇକୋର୍ଟଙ୍କ ଉଦ୍ବେଗ, ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସିସିଟିଭି ଥାନାରେ ଲାଗି ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି। ସିସିଟିଭି ବ୍ୟବସ୍ଥା ଆଧୁନିକୀକରଣ ପାଇଁ ନିର୍ଦ୍ଦେଶ, ଏଡିଜିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 650ରୁ 57 ଥାନାରେ ସିସିଟିଭି ନଥିବା କହିଛନ୍ତି ହାଇକୋର୍ଟ ଏବଂ ଅସନ୍ତୋଷ ଜାହିର କରିଛନ୍ତି। ଭରତପୁର ଥାନା ବିବାଦ ବର୍ତ୍ତମାନ ଉଗ୍ର ହେବାରେ ଲାଗିଛି ଏବଂ ଏହି ବିବାଦକୁ ନେଇ ହାଇକୋର୍ଟ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିବା ସହିତ ସିସିଟିଭି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ ରିପୋର୍ଟ ମଧ୍ୟ ତଲବ କରିଛନ୍ତି। ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ଦୃଷ୍ଟି ଦେବାକୁ କହିଛନ୍ତି। ସରକାର ବିଚାର ବିଭାଗୀୟ ତଦନ୍ତ, କ୍ରାଇମବ୍ରାଞ୍ଚକୁ 3 ଅଭିଯୋଗର ତଦନ୍ତ ଓ ପୋଲିସଙ୍କ ନିଲମ୍ବନ ସଂକ୍ରାନ୍ତରେ ମଧ୍ୟ ଅବଗତ କରିବା ପାଇଁ କହିଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ଅନେକ ଗୁଡ଼ିଏ ଦିଗକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ। ଗୋଟିଏ ପଟେ ସିସିଟିଭି ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟତା ପ୍ରକାଶ କରିଛନ୍ତି, ସେପଟେ କାହିଁକି ନା ବ୍ୟବହାର କରାଯାଇଛି ତାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ, ପ୍ରଥମେ ତ ଇଣ୍ଡିଆନ ଆର୍ମି ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ଜଣାଇଥିଲେ ଭରତପୁର ଘଟଣା ବିଷୟରେ, ସେହି ସମୟରେ ହିଁ ହାଇକୋର୍ଟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସୋମୋଟ ନିଜ ଆଡୁ ହାଇକୋର୍ଟ ଏହି ମାମଲାଟି କରିଛନ୍ତି। ଏବଂ ଏହି ମାମଲାଟି ଯେତେବେଳେ ଆଜି ଶୁଣାଣି ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ମାନ୍ୟବର କୋର୍ଟ ଭରତପୁର ଭଳି ଆଦର୍ଶ ଥାନାରେ, ମଡେଲ ଥାନାରେ କାହିଁକି ସିସିଟିଭି ନଥିଲା ସେଥିନେଇ ପ୍ରଥମେ ଉଦ୍ବେଗ ପ୍ରକାଶ କରିଥିଲେ। ଦ୍ୱିତୀୟ କଥା ହଉଛି ଯେ ଘଟଣା ତଦନ୍ତ ଚାଲିଛି ଏବଂ ଯିଏ ପୀଡ଼ିତା ସେ ଜଣେ ଯୁବତୀ, ତେଣୁ ଯୁବତୀଙ୍କର ନାଁ କୌଣସି ପ୍ରକାର ମଧ୍ୟ କୌଣସି ଜାଗାରେ ତାଙ୍କ ନାଁ ଉଲ୍ଲେଖ କରାଯିବ ନାହିଁ। ଏବଂ ଅନ୍ୟପଟେ ରାଜ୍ୟରେ ଯେତୋଟି ଥାନା ରହିଛି ତା ଭିତରୁ କେତୋଟି ଥାନାରେ ସିସିଟିଭି ନାହିଁ, ସେ ବ୍ୟବସ୍ଥା କାହିଁକି ନାହିଁ, ଥାନାରେ କାହିଁକି ସିସିଟିଭି ନାହିଁ, ସେଥିପାଇଁ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଥାନା ଆଧୁନିକୀକରଣର ଯିଏ ଡିଆଇଜି ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସମୁଦାୟ କେତୋଟି ଥାନା, କେତୋଟି ଥାନାରେ ସିସିଟିଭି ନାହିଁ, କେତୋଟି ଥାନାରେ ସିସିଟିଭି ଅଛି ଏବଂ ସେ ସିସିଟିଭି କାମ କରୁଛି କି ନାହିଁ, ସେ ସିସିଟିଭି କାମ କରୁଛି କି ନାହିଁ ତାର ଗୋଟେ ସବିଶେଷ ତଥ୍ୟ ରିପୋର୍ଟ ଦିଅ ଏବଂ ଯେଉଁ ଥାନାରେ ସିସିଟିଭି ନାହିଁ କାହିଁକି ନାହିଁ ଆଉ କେବେ ସୁଦ୍ଧା ଲଗାଯିବ ତାର ମଧ୍ୟ ଗୋଟେ ଉତ୍ତର ଦିଅ। ଏବଂ ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି, ଥାନାକୁ ଆସୁଥିବା କୌଣସି ସାଧାରଣ ଲୋକ ଯଦି ଭବିଷ୍ୟତରେ ଏଇଭଳି କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପହଞ୍ଚେ ସେତେବେଳେ ଆପଣ ତାକୁ କଣ ନ୍ୟାୟ ଦେଇପାରିବେ? ଆପଣ ଥାନାରେ ତ ସିସିଟିଭି ନାହିଁ, ଆପଣ ରେକର୍ଡ କଣ କରିବେ, ଫୁଟେଜ କଣ କରିବେ, କୋର୍ଟରେ ଏଭିଡେନ୍ସ କଣ ପ୍ରକାଶ କରିବେ? ଏସବୁ ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି କୋର୍ଟ ବର୍ତ୍ତମାନ ଏଇ ଯୋଉ ପୁରା ଘଟଣା ତଦନ୍ତ ଚାଲିଛି ୟା ଉପରେ କୌଣସି ହସ୍ତକ୍ଷେପ କରିବେ ନାହିଁ। ଯିଏ ତଦନ୍ତକାରୀ ସଂସ୍ଥା ରହିଛି ସେ ବିନା ଚାପରେ ଘଟଣା ତଦନ୍ତ କରିବ। ଏବଂ ଯେହେତୁ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଜୁଡିସିଆଲ ଇନକ୍ୱାରି ଯେହେତୁ ଦିଆଯାଇଛି, ଜଣେ ରିଟାୟାର୍ଡ ଜଜକୁ ଯଦି ଦାୟିତ୍ୱ ଦିଆଯାଇଛି, ତେଣୁ ହାଇକୋର୍ଟ ଏଥିରେ କିଛି ବି ହସ୍ତକ୍ଷେପ କରିବା ନାହିଁ। ପରବର୍ତ୍ତୀ ଶୁଣାଣି ତାରିଖ ଯାହା ରହିଛି ଅକ୍ଟୋବର 9, ଅକ୍ଟୋବର 9ରେ ପରବର୍ତ୍ତୀ ଶୁଣାଣି ରହିବ। କିନ୍ତୁ ତା ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଜେଲ ଆଧୁନିକରଣ ଡିଆଇଜିଙ୍କୁ ଯୋଉ କୁହାଗଲା ଯେ ସମୁଦାୟ କେତୋଟି ଥାନା ଆଉ କେତୋଟି ଥାନାରେ ସିସିଟିଭି ନାହିଁ, କାହିଁକି ନାହିଁ, ଆଉ ଯୋଉ ଥାନାରେ ସିସିଟିଭି ଅଛି ସେ ଥାନା ଗୁଡ଼ିକରେ ସିସିଟିଭି ଠିକ ଭାବେ କାମ କରୁଛି କି ନାହିଁ, ଏସବୁ ବିଷୟକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ମୂଳ କଥା ଯାହା କହିଛନ୍ତି କି କୌଣସି ପ୍ରକାର ମଧ୍ୟ ପୀଡ଼ିତାଙ୍କର ନାଁ କୌଣସି ଜାଗାରେ ମଧ୍ୟ ଉଲ୍ଲେଖ କରାଯିବ ନାହିଁ।
ତେଣୁ ୟା ଉପରେ ଯଦି କେହି ନିୟମ ନ ମାନନ୍ତି, ତେବେ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଏଥିରେ ନିହାତି ଭାବେ ହସ୍ତକ୍ଷେପ କରିବେ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା କି ଅକ୍ଟୋବର 9 ସୁଦ୍ଧା ରାଜ୍ୟରେ ପୋଲିସ ଥାନା ଗୁଡ଼ିକର ସ୍ଥିତି କେମିତି ଅଛି, କେତୋଟି ଥାନାରେ ସିସିଟିଭି ନାହିଁ, କେତୋଟି ଥାନାରେ ସିସିଟିଭି ଅଛି ଏବଂ କାମ କରୁଛି କି ନାହିଁ, ରାଜ୍ୟ ପୋଲିସ ବିଭାଗ ଏ ନେଇ କଣ ସ୍ପଷ୍ଟୀକରଣ ଦେଇପାରୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ଟିକେ ଆପଣଙ୍କୁ ଏଥିରେ ଅପଡେଟ୍ ଦେବାକୁ ଚାହିଁବି କି ରାଜ୍ୟ ପୋଲିସ ଅଫିସର ୱେଲଫେୟାର ଆସୋସିଏସନ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଡିଜି ଅଫିସରେ ପହଞ୍ଚିଛି ଏବଂ ସେମାନଙ୍କର ଦାବି ରହୁଛି ସେଇ ପୁରୁଣା ଦାବି କି ନିଲମ୍ବନ ପ୍ରତ୍ୟାହାର କରାଯାଉ, ଯେହେତୁ ଇନକ୍ୱାରି ଚାଲିଛି। ତେଣୁ ଯେହେତୁ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଦିଗ ସୃଷ୍ଟି ହେଲା କି ଗୋଟିଏ ପଟେ ଜୁଡିସିଆଲ ଇନକ୍ୱାରି, ଅର୍ଥାତ୍ ଜଣେ ଅବସରପ୍ରାପ୍ତ ବିଚାରପତି ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରିବେ ଏବଂ ଅନ୍ୟପଟେ ହାଇକୋର୍ଟ ଯେହେତୁ ଏ ମାମଲାକୁ ନିଜ ଆଡୁ ସୋ ମୋଟ ଗ୍ରହଣ କଲେ ଏବଂ ଗ୍ରହଣ କରି ଥାନାରେ ସିସିଟିଭି ନଥିବା ଘଟଣାକୁ ବେଶୀ ଫୋକସ କଲେ ଏବଂ ଏଥିପାଇଁ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟର ପ୍ରତ୍ୟେକ ଥାନାରେ ସିସିଟିଭି ରହିବା ଦରକାର ଏବଂ ସିସିଟିଭି ଠିକ ଭାବେ କାମ କରୁଛି କି ନାହିଁ ତାକୁ ମଧ୍ୟ ନିୟମିତ ବ୍ୟବଧାନରେ ଯାଞ୍ଚ ହେବା ଦରକାର ବୋଲି ଜେଲ ଆଧୁନିକରଣ ଡିଆଇଜିଙ୍କୁ ମଧ୍ୟ ଏ ନେଇ କଡା ନିର୍ଦ୍ଦେଶ ଦେଇଛନ୍ତି।
ସୌମ୍ୟରଞ୍ଜନ, ଯାହା ତଥ୍ୟ ରହୁଛି ଯେ ଅନ୍ୟପଟେ ସରକାର ଯେଉଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ତିନି ଅଭିଯୋଗର ଯେଉଁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସେପଟେ ପୋଲିସ କର୍ମଚାରୀ ବା ଅଧିକାରୀ ଯେଉଁମାନେ ନିଲମ୍ବନ ହୋଇଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରିବା ପାଇଁ କହିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।